ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ସହ ମଧ୍ୟମା ପରୀକ୍ଷା ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଖୁବ୍ଶୀଘ୍ର ବୋର୍ଡ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ଅହମ୍ମଦାବାଦ ବିମାନ ବନ୍ଦରରୁ ଗାନ୍ଧୀନଗର ପର୍ଯ୍ୟନ୍ତ ଏକ ରୋଡ୍ ଶୋରେ ଯୋଗ ଦେଇଛନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ 16 ଦିନରେ ପହଞ୍ଚିଛି। ରୁଷର ସେନା ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଘନ ଘନ ଆକ୍ରମଣ କରି ନିକଟତର ହୋଇଛି। ଛତିଶଗଡ଼ ବିଜାପୁରରେ ଗୁଳି ବିନିମୟ ଯୋଗୁଁ ପୋଲିସ ଗୁଳିରେ ବିଜାପୁର ନକ୍ସଲ ସଂଗଠନର ଡେପୁଟି କମାଣ୍ଡର ରିତେଶ ପୁନେମ ନିହତ ହୋଇଥିବା ଖବର ମିଳିଛି। ନନ୍ଦନକାନନରେ ଧଳା ବାଘୁଣୀ ରୂପା ତାର ପ୍ରଥମ ଶାବକକୁ ଜନ୍ମ ଦେଇଛି। ପ୍ରସବ ପ୍ରକ୍ରିୟା ଜାରି ରହିଥିବାରୁ ଆଉ ଅଧିକ ଶାବକ ଜନ୍ମ ହେବାର ସମ୍ଭାବନା ରହିଛି। ଦିନିକିଆ ଭଦ୍ରକ ଗସ୍ତରେ ଆସି ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ବାସୁଦେବପୁର ଜଗନ୍ନାଥ ମନ୍ଦିର ମହୋତ୍ସବରେ ଯୋଗ ଦେଇଛନ୍ତି। ତାଳପଦା ସ୍ଥିତ କାନ୍ତିକବିଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆର୍ଏନ୍ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୟନ୍ତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ତମାଣ୍ଡୋ ଥାନା ଅନ୍ତର୍ଗତ ପାତ୍ରପଡ଼ାରେ ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେବାରୁ ସ୍କୁଟି ଚଲାଉଥିବା ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାଲିଚନ୍ଦ୍ରପୁରର ନଳିପୁର ଜାତୀୟ ରାଜପଥ ନିକଟରୁ ଏକ କଣ୍ଟେନର 50ରୁ ଉର୍ଦ୍ଧ୍ୱ ବେଆଇନ ଗୋଚାଲାଣ ହେବା ସମୟରେ ପୋଲିସ ଜବତ କରିଥିଲା ବେଳେ ଡ୍ରାଇଭର ସମେତ ଚାରିଜଣ ଗିରଫ ହୋଇଛନ୍ତି। ବଲାଙ୍ଗୀର କଲେଜ ଛକସ୍ଥିତ ମା ସମଲେଶ୍ୱରୀ ଜୁଏଲାରୀର ମାଲିକ ଆଶିଷ ସରାଫ ଓ ଦେବାଶିଷ ସରାଫ ଗହଣା ତିଆରି ପାଇଁ ଗ୍ରାହକମାନେ ଦେଇଥିବା ସୁନା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବେଆଇନ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଉପରେ ରାଜସ୍ୱ ବିଭାଗ ଚଢ଼ାଉ କରି ଜୋରିମାନା ବାବଦରେ 3,05,840 ଟଙ୍କା ଓ ରୟାଲିଟି ବାବଦରେ 15,330 ଟଙ୍କା ଆଦାୟ କରି ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଛନ୍ତି। Association of Industrial Entrepreneur of Bhubaneswar, AIBA ପକ୍ଷରୁ 18ତମ ଶିଳ୍ପ ଉଦ୍ୟୋଗୀ ସପ୍ତାହ ପାଳିତ ହୋଇଯାଇଛି। ଆଇବାର ସଭାପତି ଏ କେ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇର ପୂର୍ବତନ ମୁଖ୍ୟ ସଚିବ ପଞ୍ଚାନନ ଦାସ, ଶିବାଶିଷ ମାଇତି, ଏସ୍ କେ କର, ଏମ୍ଏସ୍ଏମ୍ଇର କେନ୍ଦ୍ର ସରକାରଙ୍କ ମୁଖ୍ୟ ପି କେ ଗୁପ୍ତା ଓ ଶିଳ୍ପ ଉଦ୍ୟୋଗୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।